ହାଏ, ଆଉ ଗୋଟେ ନୂଆର ନୂଆର ଟପିକ୍କୁ ନେଇକରି ମୁଁ ଗୋଟେ ପୁଣି ଗୋଟେ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓକୁ ନେଇଛି, ଯେଉଁଠି ସମସ୍ତେ କହନ୍ତି ଏମ୍ଏଲ୍ଏ ମାନେ ମଦ ପିଅନ୍ତି। ଆଉ ସେ ମଦ ପିଇବା ବିବାଦକୁ ନେଇକରି ଗୋଟେ ଏମ୍ଏଲ୍ଏଙ୍କ ନାଁ ବି ଆସିଥିଲା। ସେମିତି ପ୍ରତ୍ୟେକଟି ଏମ୍ଏଲ୍ଏ କିଛି ପିଅନ୍ତିନି କି ଖାଆନ୍ତିନି କି ବସନ୍ତିନି, ସେମିତି କି କହିବାର ଅର୍ଥ ହେଲା ଯେ ସୂର୍ଯ୍ୟବଂଶୀ ସୁରଜ ସୂର୍ଯ୍ୟବଂଶୀ ଯେତେବେଳେ ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ସେ ମଦ ପିଇଥିଲେ। ଆଉ ମଦ ପିଇବାର ଭିଡ଼ିଓ ଆଉ ମଦ ପିଇବାର କାରଣ ବି ସେ ନିଜେ ଦର୍ଶାଇଛନ୍ତି। ଆଉ ମୋର ଗୋଟେ କଥା ରହୁଛି, ସୁରଜ ସୂର୍ଯ୍ୟବଂଶୀ ସେ ଏମିତି ଏକ ନେତା ଯିଏ ପ୍ରଥମରୁ କହି ଆସିଛି, ଧାମନଗର ସେ ଜଣେ ମାତ୍ର ଏକା ଏକା ଟାଣୁଆ ନେତା, ଯିଏ ବିଜେପି କ୍ୟାଣ୍ଡିଡେଟ୍ ହେଇକିରି ବି ମଧ୍ୟ ତାଙ୍କର କ୍ୟାଣ୍ଡିଡେଟ୍ ଉପରେ କିଛି ପ୍ରଭାବ ରହୁନି। କାରଣ ମୁଁ ପ୍ରଥମରୁ କହି ରଖିଛି, ଯେତେବେଳେ କିଛି ନା କିଛି ଲୋକଙ୍କର ଲୋକ ସମ୍ପର୍କ ଥାଏ, ସେତେବେଳେ ସେ କ୍ୟାଣ୍ଡିଡେଟ୍ ବି ଦେଖାଯାଏନି। ଆକ୍ଚୁଆଲି ବିଜେପିର ହାୱା ଦବଦବା ଥିଲା ସତ, କିନ୍ତୁ ସେ ସେତେବେଳକା ଟାଇମ୍ରେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ଟାଇମ୍ରେ ବିଜେଡ଼ି ଯେତେବେଳେ ରିଇଲେକ୍ସନ୍ କରାଗଲା ତାଙ୍କ ବାପାଙ୍କ ଦେହାନ୍ତରେ, ସେତେବେଳକୁ ସୂର୍ଯ୍ୟବଂଶୀ ସୁରଜ ସେ ନିଆରା ଢଙ୍ଗରେ ନିଆରା ରୂପରେ ଗୋଟେ ପଦେ ପଦେ କଥା କହିଥିଲେ ଯେ ମୁଁ ସବୁବେଳେ ଥିବି ତମମାନଙ୍କ, ନେତା ଆସିବେ ନେତା ଯିବେ, କିନ୍ତୁ ଇଏ ପୁଅ ତମ ସାମକ୍ଷରେ ରହିବ। ଗୋଟେ ଡାଇଲଗ୍ ଯେଉଁ ରହିଥିଲା, ସେଟା ଡାଇଲଗ୍ ନୁହଁ, ଆକ୍ଚୁଆଲି ସେଟା ପ୍ରମାଣ ସହ କରିକି ଦେଖେଇଛନ୍ତି। ପୂର୍ବରୁ ପ୍ରତ୍ୟେକଟି ଭିଡ଼ିଓରେ ମୁଁ କହିଛି ଯେ କିଛି ନା କିଛି ନେତା ଅଛନ୍ତି ଓଡ଼ିଶାରେ, ସେମାନଙ୍କ ପାଇଁ ଆଜି ନେତାଗିରି ଭଲ ଭଲ ଭାବରେ ଗୋଟେ ଏରିଆ ଚାଲୁଛି। ଆଉ ମୋତେ ବହୁତ ଖୁସି ଲାଗେ ଯେ ଧାମନଗରବାସୀ ଯିଏ ଗୋଟେ ଭଲ ମାନେ କ୍ୟାଣ୍ଡିଡେଟ୍, ଯିଏ ଭଲ ସମର୍ଥକକୁ ଭଲ ଲୋକକୁ ନେଇକରି ସେ ଲଢ଼େଇକିରି ଜିତେଇଛନ୍ତି। ଆଉ ଯେଉଁ ଲୋକ ଜିତିଛି, ସିଏ ହେଉଛି ବିଜେପିର ଗୋଟେ ଭଲ ନେତା ରୂପରେ ପରିଚିତ ହୋଇକରି ଗୋଟେ ଶିକ୍ଷାମନ୍ତ୍ରୀ ନୁହଁ ତ କ୍ରୀଡ଼ା ମନ୍ତ୍ରୀ ଭାବରେ ସେ ନିଜକୁ ବିବେଚିତ କରିଛନ୍ତି। ଆଉ ଏବେ ବି କହି ରଖୁଛି, କ୍ରୀଡ଼ା ମନ୍ତ୍ରୀ ଭାବରେ ସୂର୍ଯ୍ୟବଂଶୀ ସୁରଜ ଯେତେବେଳେ ଦାୟିତ୍ୱ ନେଇଛନ୍ତି, ତା ପରେ ପରେ କ'ଣ କ'ଣ ଡେଭଲପମେଣ୍ଟ ଆଣିଛନ୍ତି, ସେଟା ଗୋଟେ ମାସ 2 ମାସ ଭିତରେ ଜଣାପଡ଼ିବନି, ଗୋଟେ ବର୍ଷ ପରେ ନିଶ୍ଚୟ ଜଣାପଡ଼ିବ। ମୋତେ ଆଶା ଲାଗୁଛି ସୂର୍ଯ୍ୟବଂଶୀ ସୁରଜଟା ନିଶ୍ଚୟ ହିଁ କରିବେ। ଆଉ ଗୋଟେ କଥା ହେଲା ଯେ ପ୍ରତ୍ୟେକଟି ଲୋକଙ୍କୁ ଗୋଟେ ଏତେ ଭଲ ଭାବରେ ଉଚ୍ଚ ପଦକୁ ମିଳିବାକୁ ଯେତେ କଷ୍ଟ ରହେ, ସେଇ ପରିବାରରେ ଗୋଟେ ବାପ ପ୍ରେମୀ ସେ ଜୀବନରେ ତାଙ୍କ ବାପାଙ୍କର ପ୍ରେମ ଆଉ ବାପାଙ୍କର ସମ୍ମାନ, ବାପାଙ୍କର ଯେଉଁ ଧାରାରେ ସେ ଚାଲିଯିବା, ସେଟାକୁ ନିଶ୍ଚୟ ପରିଚୟ କରି ଦେଖେଇ ସାରିଛନ୍ତି। ଯେଉଁଟା ଧାମନଗରବାସୀ ଘର ପୋଡ଼ି କିମ୍ବା ବନ୍ୟା ବାତ୍ୟା ଯେତେ ବି ମହାମାରୀ ବିପଦ, ଯେଉଁଭଳି କୋଭିଡ଼ ଟାଇମ୍ରେ ସୂର୍ଯ୍ୟବଂଶୀ ସୁରଜଙ୍କର ଭିଡ଼ିଓ ପ୍ରୋଫାଇଲ୍ ଦେଖିବେ, ତାଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଦେଖିବେ, ସୂର୍ଯ୍ୟବଂଶୀ ସୁରଜଙ୍କର ନିଶ୍ଚୟ କିଛି ନା କିଛି ଗୋଟେ ସହାୟତା ଶଳନ ଥିବ। ଆଉ ସେ ସବୁବେଳେ ସେବା ପ୍ରରଣରେ କରି ଆସୁଛନ୍ତି, ଗରିବର ଆଶା ବାଡ଼ି, ବହୁତ ଗରିବ ଲୋକଙ୍କର ମୁହଁକୁ ମୁହଁ ମିଶେଇ ସେ କଥା କହିବାର ପ୍ରଥମ ନୁହେଁ, କିନ୍ତୁ ରହୁଛି ତାଙ୍କର ଯେତିକି ଭାବ ଧାମନଗର ଏରିଆରେ, ସେଇଟା ଏମିତି କେବେ ବି କେଉଁଠି କିଏ କରିଥିବେ କି ନାହିଁ ମୁଁ ଜାଣିପାରେନି, କିନ୍ତୁ ମୁଁ ତାଙ୍କୁ ଦେଖିକିରି ମୋତେ ଲାଗେ ଇଏ ପ୍ରଥମ ବ୍ୟକ୍ତି। ଆଉ ଗୋଟେ ରହୁଛି ଯେ ପ୍ରତ୍ୟେକଟି ମଣିଷକୁ କେମିତି ଚିହ୍ନିବାର ଅଛି, ସେଇଟା ସମସ୍ତେ ସୂର୍ଯ୍ୟବଂଶୀ ସୁରଜକୁ ଦେଖିଲେ ଜାଣିପାରିବା। ଧାମନଗରର ଯେଉଁ ନିର୍ବାଚନ ମଣ୍ଡଳୀରେ ବଡ଼ ବଡ଼ ବିଜେଡ଼ିରେ ବି ଟାଣୁଆ ନେତା ଅଛନ୍ତି, କିନ୍ତୁ ତାଙ୍କୁ ପଛରେ ପକେଇ ତାଙ୍କ ସମର୍ଥନ ଯେତିକି ରହିଥିଲା ସୂର୍ଯ୍ୟବଂଶୀ ସୁରଜଙ୍କର, ଯୁବ ଜନତା, ଯୁବ ନେତା, ଯୁବ ମାନେ ସମାଜରେ ଯେମିତି ତାଙ୍କୁ ନିଖୁଣ ଭାବରେ ଜିତା ଯାଇଛି, ମୋତେ ଓଡ଼ିଶାରେ ବହୁତ ଭଲ ଲାଗେ। ବାଛି ବାଛି କହିଛି, ମୁଁ ଯେଉଁ ଚ୍ୟାନେଲକୁ ଯେତିକି ଷ୍ଟଡି କରେ, ଯେଉଁ ଯେଉଁ ଲୋକଙ୍କୁ ଷ୍ଟଡି କରେ, ଯେଉଁ ଯେଉଁ ଲୋକଙ୍କ ପରିଚୟ ବିଷୟରେ କିଛି ନା କିଛି ଜାଣିବାକୁ ଚେଷ୍ଟା କରେ, ତାପରେ ତାଙ୍କ ବିଷୟରେ କହିବାକୁ ମୋର ଇଚ୍ଛା ହୁଏ। ଆଉ ଏମିତି ମୁଁ ପ୍ରଥମରୁ କହି ରଖିଛି, ଏ ଭିଡ଼ିଓ ଦ୍ୱାରା ମୁଁ କହିବାର କାରଣ ଯେ ନେତା ସବୁବେଳେ ଆସିବେ ଯିବେ, କିନ୍ତୁ ଏମିତି ଏକ ନେତାକୁ ଯଦି ଥରେ ଭାଇ ହରେଇ ଦବ, 5 ବର୍ଷ ଯାକେ ବ୍ୟାକ୍ରେ ରହିବା ତ ଦୂରର କଥା, 5 ବର୍ଷ 5 ମାଣ ଯେମିତି କହନ୍ତି ଗୋଟେ କିଛି ହିସାବ, ଆଉ ସେମିତି ସେ ତାଙ୍କ ନିଜର ଶୋଷା ନୁହଁ କି କରପ୍ଟ ନୁହଁ, ସେ ନିଜେ ଭଲ ନେତା ବିବେଚିତ କରିଛନ୍ତି। ଆଉ ଏତିକି କଥା ଯେ ଗରିବଙ୍କ ଆଖି ଲୁହ ତାଙ୍କ ଉପରେ କେବେ ବି ପଡ଼ିବନି, ଆଉ ଗରିବଙ୍କ ପେଟର ଭୋକ କେବେ ବି ଅପୋଷା ରହିବନି। ସୂର୍ଯ୍ୟବଂଶୀ ସୁରଜଙ୍କର ଏତେ ଭଲ ଲାଗୁରୁ ବିଷ୍ଣୁ ସେଠୀଙ୍କର ତାଙ୍କର ସେ ଯେଉଁ ଭାବପୂର୍ଣ୍ଣକ ଭାବରେ ସେ ଯେଉଁ ତାଙ୍କୁ ଏତେ କୋହ ଦ୍ୱାରା ତାଙ୍କର ଗୋଟେ ଡେଥ୍ ବେଳେ ତାଙ୍କୁ ଏତେ ଭଲ ଦୁଃଖ ମିଳିଥିଲା, ସେଇ ଟାଇମରେ ସୂର୍ଯ୍ୟବଂଶୀ ସୁରଜ ଯେଉଁଭଳି ଧୈର୍ଯ୍ୟର ସହ ରିଇଲେକ୍ସନ ଲଢ଼ି ଧୈର୍ଯ୍ୟର ସହ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ତାର ଫଳାଫଳ 2024 ଇଲେକ୍ସନରେ ଜନସମର୍ଥନ ମିଳିସାରିଥିଲା। ତା ସତ୍ତ୍ୱେ ଏମିତି ଏକ ଭିଡ଼ିଓକୁ ନେଇକରି ବହୁତ ବହୁତ ପ୍ରକାର ଭିଡ଼ିଓ ସହିତ ତୁଳନା ଏମିତି କିଛି ଧାମନଗରରେ ଅଛି, ଯେମିତିକି କୌଣସି ଏରିଆରେ ପ୍ରାୟତଃ ନଥାଇପାରେ। କିନ୍ତୁ ମୁଁ କହିବାର କଥା ଯେ ଧାମନଗରରେ କ'ଣ ଥିଲା କ'ଣ ନାହିଁ ମୁଁ ଜାଣିନି। ଆଉ ସବୁଥରେ ବିଧାନସଭାରେ ହାଲ୍ଲା ମଚେଇକିରି ଆସିଛନ୍ତି ଧାମନଗରର ହକ୍ ପାଇଁ, ଧାମନଗର ଲୋକଙ୍କ ପାଇଁ। ଏବେ ତାଙ୍କୁ ଗୋଟେ ବଡ଼ ଗୁରୁ ଦାୟିତ୍ୱ ଦିଆଯାଇଛି, ଯେଉଁ ଦାୟିତ୍ୱରେ ସେ କ୍ରୀଡ଼ା ମନ୍ତ୍ରୀ, ଓଡ଼ିଶାର କ୍ରୀଡ଼ା ମନ୍ତ୍ରୀ। ଆଉ ମୋତେ ଆଶା ଲାଗୁଛି ଓଡ଼ିଶା କ୍ରୀଡ଼ା କିଛି ନା କିଛି ଡେଭଲପମେଣ୍ଟ ହବା ସୁନିଶ୍ଚିତ ହବ ଲାଗିବ। କିନ୍ତୁ ଆଉ ଗୋଟେ ଟିକେ ଦୁଃଖ ଲାଗିପାରେ ଗୋଟେ କଥାରେ ଧାମନଗରବାସୀ କିଛି ଲୋକ ବିରୋଧୀ ଯେତିକି ଥିବେ ଆଉ କିଛି ନେତା ବିରୋଧୀ କିଛି ଲୋକ ଥିବେ, ସେମାନେ କହିବେ ସୁରଜ ସୂର୍ଯ୍ୟବଂଶୀ ମନ୍ତ୍ରୀ ହେଲା ପରେ ଧାମନଗରକୁ ଆସିପାରୁନାହାନ୍ତି, ଧାମନଗରରେ ବସି ପାରୁନାହାନ୍ତି, ଆଗରୁ ଯେମିତି ଆସୁଥିଲେ, ଇଲେକ୍ସନ 5 ବର୍ଷ ହେଲାଣି ଆସିପାରୁନି। କିନ୍ତୁ ଭାଇ, ପ୍ରକୃତ କଥା ଭୁଲ। ତମକୁ ଧାମନଗରର ଦାୟିତ୍ୱ ଦିଆଯାଇଥିଲା, ସେ ଧାମନଗରର ବିଧାୟକ ଥିଲେ, ଏବେ ପୁରା ଓଡ଼ିଶାର କ୍ରୀଡ଼ା ମନ୍ତ୍ରୀ। ଓଡ଼ିଶାର କ୍ରୀଡ଼ା ମନ୍ତ୍ରୀ ମାନେ ବୁଝିପାରୁଥିବେ ଯେ ତାଙ୍କ ଉପରେ ପୁରା ଓଡ଼ିଶାର ଦାୟିତ୍ୱ ରହିଛି। ଯଦି କେହି ବି କିଛି ଧାମନଗରର ଆସିବା ଯିବା ଆସିବାରେ ଯଦି କିଛି ବାଧାବିଘ୍ନ ରହୁଛି, ମୁଁ ସୂର୍ଯ୍ୟ ସୂର୍ଯ୍ୟବଂଶୀକୁ ଭିଡ଼ିଓ ବାର୍ତ୍ତାରେ କହୁଛି, ଗୋଟେ କିଛି ନା କିଛି ସହାୟତା ଭଳି, କିଛି ନା କିଛି ହେଲ୍ପ କଣ୍ଟାକ୍ଟ ଭଳି ନମ୍ବର କିମ୍ବା ହେଲ୍ପ କଣ୍ଟାକ୍ଟ ଭଳି କିଛିଟା ଜାଗା ବିଶେଷ କି ଟାଇମ୍ ନିର୍ଦ୍ଦିଷ୍ଟ ଦିଅନ୍ତୁ ଯେ ଧାମନଗରର ଲୋକଙ୍କ ପ୍ରତ୍ୟେକଟି ମୂଲ୍ୟ ସେମାନେ ଦେବାର ଯେତିକି କଷ୍ଟ ଥିଲା, ଏବେ ସେତିକି ମୂଲ୍ୟ ପଛରେ ଯେମିତି ମାନେ ଗୋଡ଼ ଟଣା ନେତାଙ୍କ ଦ୍ୱାରା ଆପଣ ଶିକାର। ଆଉ ଭାଇଙ୍କର ସେଇ ଯୋଉ ଡାଇଲଗ, ସେଇ ଯୋଉ ଲୁକ୍, ଆଉ ଯୁବ ନେତା, ଯୁବ କ୍ୟାଣ୍ଡିଡେଟ୍ ଏମିତି ଓଡ଼ିଶାରେ ମୁଁ ଦେଖିଛି, ଦେଖୁଛି, ଆଗକୁ ଦେଖିବି ମଧ୍ୟ। ଆଉ ତାଙ୍କର ଯେତିକି ସେଟା ସବୁବେଳେ ସମସ୍ତଙ୍କୁ ସମାନ ଆସିବନି, ଆଉ କିଛିଟା ଲୋକଙ୍କୁ ଟିକେ ଦେଖି ରଖି ଚଳିବେ। ସୂର୍ଯ୍ୟ ସୂର୍ଯ୍ୟବଂଶୀଙ୍କର ବିଷୟରେ ଯଦି ମୁଁ କିଛିଟା ଖରାପ କହୁଛି, କିଛିଟା ଭୁଲ କହୁଛି, ଭାଇ କ୍ଷମା କରିଦେବେ। କମେଣ୍ଟରେ କହିବେ, ଧାମନଗରବାସୀ ଯଦି ହେଇଥିବ, ଧାମନଗରବାସୀ କମେଣ୍ଟରେ କହିବେ ଯେ ସୂର୍ଯ୍ୟ ସୂର୍ଯ୍ୟବଂଶୀଙ୍କ ଡାକ ନାଁଟା କ'ଣ। ମୁଁ ପ୍ରକୃତରେ ଡାକ ନାଁଟା ଜାଣିପାରୁନି, ବହୁତ ଲମ୍ବା ନାଁଟା, ଯେଉଁଟାକି ମୁଁ ଜାଣିପାରୁନି ତାଙ୍କର ଆକ୍ଚୁଆଲି ଗାଁର ଡାକ ନାଁଟା କ'ଣ। ଟିକେ କମେଣ୍ଟରେ ହେଲେ ମୁଁ କିଛିଟା କିଛି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବି। ନେକ୍ସଟ ଗୋଟେ ଭିଡ଼ିଓ ଦେଖା ହେବ ଆଉ ଜଣଙ୍କର ମହାନ ମହାନତା ବିଷୟରେ। ତେଣୁ ଆଜିର ଭିଡ଼ିଓ ଯେମିତି ରହିଲା, ସମସ୍ତଙ୍କୁ ଭଲ ଲାଗିଥିବ ପ୍ରାୟ। ସେୟାର, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ନେକ୍ସଟ ଗୋଟେ ଭିଡ଼ିଓ ଦେଖା ହେବ। Thank you.